ଶୁଣିଛ? ମୋ କଥା ଟିକେ ଶୁଣିଛ? ମୋ ଝିଅକୁ ନବାକୁ ଆସିଛି, ମୋ ଝିଅକୁ ମତେ ଫେରେଇ ଦିଅ। ତାହେଲେ ମୁଁ ସତ କହୁଛି, ମୁଁ ଏଇଠି ଆତ୍ମହତ୍ୟା କରିଦେବି।
କଣ କହିଲ? କଣ କହିଲ ତମେ?
କେତେ ଆଶା ନେଇ ଆସିଛି, ମୋ ଝିଅ ମୋର ବଞ୍ଚିବାର ଗୋଟିଏ ମାତ୍ର ରାହା। ସବୁ ଆଶା ମରିଗଲା ପରେ, ସବୁ ସ୍ୱପ୍ନ ସରିଗଲା ପରେ ମୁଁ ତମରି ପାଖକୁ ଆସିଛି। ତମେ ଚାହିଁଲେ ମୁଁ ବଞ୍ଚିବି। ମୋ ଝିଅକୁ ମତେ ଫେରେଇ ଦିଅ, ତାହେଲେ ମୁଁ ସତ କହୁଛି, ମୁଁ ମରିଯିବି।
କୋଉଦିନ?
କଣ କହିବାକୁ ଚାହୁଁଛ ତମେ?
କୋଉଦିନ ମରିବ ସେ ଦିନଟା ମତେ ଠିକ କରି କହିଦିଅ। ଆଉ 3 ମାଣ ଜମି ଅଛି, ତାକୁ ବିକ୍ରି କରି 10 ଖଣ୍ଡ ଗାଁ ଲୋକଙ୍କୁ ଖାଇବାକୁ ଦେଇ ଶୁଦ୍ଧି ହେଇ ପଡ଼ିବି।
ତମେ ମଣିଷ ନା ପଥର?
ପଥର ଛାତିରେ ଫୁଲ ଫୁଟିଛି ମ୍ୟାଡମ। ବାହାରା ଚଢେଇକି ଆଜି ତା ଠିକଣା ମିଳିଯାଇଛି। ଘାତ ପ୍ରତିଘାତ, ମାନ ଅପମାନର ବିଷ ପିଇ ପିଇ ମୃତ୍ୟୁକୁ ଅପେକ୍ଷା କରୁଥିବା ଗୋଟାଏ ଜିଅନ୍ତା ଶବକୁ ମୃତ୍ୟୁ ସଞ୍ଜୀବନୀ ମିଳିଯାଇଛି ମ୍ୟାଡମ। ଆଉ ସେ ମୃତ୍ୟୁ ସଞ୍ଜୀବନୀର ନାଁ କଣ ଜାଣିଛ? ମୋ ଝିଅ ମାମା।
ମାମା ବିନା ମୁଁ ବଞ୍ଚି ପାରିବିନି। ମୋ ଝିଅକୁ ମତେ ଫେରେଇ ଦିଅ, ମୁଁ ତମକୁ ହାତ ଯୋଡୁଛି।
ଏଇ, ତମ ଗୋଡ଼ ତଳେ ପଡୁଛି। ମୋ ଝିଅ କିଛି ଜାଣିବା ଆଗରୁ ପଳେଇ ଯାଅ, ତମ ଗୋଡ଼ ତଳେ ପଡୁଛି।
କାହିଁକି ଗୋଡ଼ ତଳେ ପଡୁଛୁ? କାହିଁକି ନିଜକୁ ଛୋଟ କରିଦଉଛୁ?
ଦେଖିଲ, 10 ବର୍ଷ ପରେ ଆସିଛି ଝିଅକୁ ନବା ପାଇଁ। ଲୋ, ଇଏ ମୋ ମାମାକୁ ନେଇଯିବ ଲୋ, ନେଇଯିବ ଇଏ ମୋ ମାମାକୁ।
ମାମା ମୋ ଝିଅ, ମୁଁ ତାର ମା।
ଜନ୍ମ କରିଦେଲେ ମା ହେଇଯାଏନି ଭାବନା। ମୋର ଆହୁରି ବି କିଛି କର୍ତ୍ତବ୍ୟ ଅଛି।
ବେ, ସେ କର୍ତ୍ତବ୍ୟ ମୁଁ କରିଛି ବେ। ବାପା ହେଇଛି, ମା ହେଇଛି, ମୋ ଉପରେ ସେ ଏକ କରିଛି, ଦୁଇ କରିଛି। ଆଉ ଯୋଉଦିନ ଗୁଲୁରୁ ଗୁଲୁରୁ ପାଟିରେ ସେ ମତେ ବାପା ବୋଲି ଡାକିଲା, ହସିଛି ମ୍ୟାଡମ, କାନ୍ଦିଛି, ପାଗଳ ହେଇଯାଇଛି। ମୋ ମାମା ପା ମୋ ଛାତିର କଲିଜା। ତମେ ଯଦି ମୋ କଲିଜାକୁ ନେଇଯିବ, ଏ ସୂର୍ୟା ପଣ୍ଡାଟା ଥକି ମରିଯିବ।
ଆରେ, ତମେ ମାନେ ବୁଝୁନ କାହିଁକି? ତମ ସହିତ ତାର ହସ ଖୁସିର ସମ୍ପର୍କ, ହେଲେ ମୋ ସହିତ ତାର ରକ୍ତର ସମ୍ପର୍କ।
ଆହା ଲୋ, ରକ୍ତ ସମ୍ପର୍କ! ହଁ, 10 ବର୍ଷ ଭିତରେ ଝିଅ କଥା ଟିକିଏ ମନେ ପଡୁନଥିଲା, ଆଜି ମା ହବାକୁ ଆସିଛି, ରକ୍ତ ସମ୍ପର୍କ ଦେଖେଇବାକୁ ଆସିଛି।
ମୋ କର୍ମର ଫଳ ମୁଁ ପାଇସାରିଛି। ଯାହା ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ହାତ ଧରି ବାହା ହେଇଥିବା ସ୍ୱାମୀଟାକୁ ଧୋକା ଦେଲି, ଆଜି ସେଇ ସ୍ୱାମୀ ମୋତେ ବୁଝେଇ ଦେଲା, ନିଜ ଲୋକମାନଙ୍କ ଆଖିରେ ଲୁହ ଦେଇ କେହି କେବେ ଖୁସିରେ ରହିପାରେନି।
ମାନେ?
ତାମାନେ ତମ ସ୍ୱାମୀ ହାପି?
ମଣିଷ ନହେଲେ ଗୋଟେ ଶୈତାନ। ସ୍ୱାମୀ ବଦଳେ ଜଲ୍ଲାଦ। ପ୍ରେମ କଲା ବେଳେ କହିଲା ହିନ୍ଦୁ, ହୋଟେଲ ରାତି କାଟିଲା ବେଳେ ଜାଣିଲେ ମୁସଲମାନ। ବାହାଘର ପୂର୍ବରୁ ଭାବିଲି ମତେ ଭଲରେ ରଖିବ, ହେଲେ ବାହାଘର ପରେ ଜାଣିନଥିଲି ବାହାର ଖାଇ ରକ୍ତାକ୍ତ ହେବି ବୋଲି।
ତାମାନେ?
ନମାଜ ନ ପଢିଲେ ବିଧା ଚାପୁଡ଼ା, ରୋଜା ନ ରଖିଲେ ଗୋଇଠା, ଧର୍ମ ବଦଳାଇବାକୁ ହାତ ଗୋଡ଼ ବାଡ଼େଇ ବାଡ଼େଇ ଭାଙ୍ଗି ପକେଇଲା। ଆଉ ଶେଷରେ କହିଲା, ଦେହ ଧନ୍ଦା ନ କଲେ ତଣ୍ଟି ଚିପି ମତେ ମାରିଦବ।
ଏଡ଼େ ପଶୁ!
ଯଦି ବିଶ୍ୱାସ ନ ହଉଛି ତାହେଲେ ଦେଖ, ଏ ଦେଖ ମୋ ହାତ। ଏ ଦେଖ ମୋ ଗୋଡ଼। ଏ ଦେଖ ମୋ ପିଠିରେ କେତେ ପାହାଡ଼ ଦାଗ, ଦେଖ।
ଦେଖରେ, ଆଜି ସମାଜର ଝିଅମାନେ ଦେଖ, ଯେଉଁମାନେ।
କ୍ଲାସ ରୁମରେ ବସି ଟିକଟକ୍ କରୁଛ, ରିଲ୍ସ କରୁଛ, ସେଇମାନଙ୍କୁ ଦେଖରେ। ଯୌବନ ଉଦ୍ଦାମତାରେ ପଥଭ୍ରଷ୍ଟ ହେଇ ଜାତି ଧର୍ମକୁ ପାଦରେ ଗୋଇଠା ମାରି କେମିତି ଏଇଟା ଲଭ୍ ଜିହାଦର ଶିକାର ହେଇଛି ଦେଖ। ତିନି ତଲାକର ସମ୍ପର୍କ ଶେଷ ଜାଣିବି ପିଟା ଖାଇ ହାତ ଗୋଡ଼କୁ ବଳଦ ପିଟିଆ କରିଛି ଦେଖ। ଏ ଭାବନା ମ୍ୟାଡମ, ତମେ ପରା ବ୍ରାହ୍ମଣ ଘର ଝିଅ, ତମକୁ ହିନ୍ଦୁ ଟୋକା ମିଳିଲେନି, ଏ ସୂର୍ୟା ପଣ୍ଡାକୁ ବାହା ହେଇ ଧୋକା ଦେଲ, ଆଉ ତାରି ଫଳ ଉପର ବାଲା ତମକୁ ଠିକ ଦଉଛି, ଠିକ ଦଉଛି ତମକୁ।
ମୁଁ ଜାଣି ଶୁଣି ତମକୁ କେମିତି ଠକିଥାନ୍ତି? ତମକୁ ବିବାହ ପୂର୍ବରୁ ହାପିର ପିଲା ମୋ ଗର୍ଭରେ ଥିଲା।
ଲୋ, ମୁଁ ବଞ୍ଚି ଯାଇଛି ଲୋ।
ଭଗବାନ ବାପାଙ୍କୁ ଉଚିତ ଶାସ୍ତି ଦେଇଛନ୍ତି। ୟା କଳାକାର ସେ ଠିକ ପାଇଛି।
ମୁଁ କେତେ ବଞ୍ଚିବାକୁ ଚାହୁଁଛି, ମୋ ଝିଅକୁ ମତେ ଫେରେଇ ଦିଅ।
ଅସମ୍ଭବ।
ମୋ ଝିଅକୁ ମତେ ଦେଇଦିଅ। ମୁଁ ସତ କହୁଛି, ତାକୁ ବହୁତ ଭଲ ରଖିବି, ବଡ଼ ମଣିଷ କରିବି। ଦରକାର ପଡ଼ିଲେ ମୁଁ ତା ପାଇଁ ଭିକ ମାଗିବି। ମୋ ଝିଅକୁ ମତେ ଫେରେଇ ଦିଅ ସୂର୍ୟା, ମତେ ଦେଇଦିଅ। ମନା କରନି, ମୋ ବିନା ଦୋଷ ଚାହୁଁନି। ପିଠି ଦେଖି ଦଉଛି, ମାର ମତେ। ଛାତି ଦେଖି ଦଉଛି, ଗୋଇଠା ମାର। ମୁଁ ଜାଣେ ତମେ ବହୁତ ଭଲ ମଣିଷ। ଯାଇ ଲୋକମାନେ କହୁଥିଲେ ସୂର୍ୟର ନା ବାହାଘର ପରି ବାହାଘର ନାହିଁ, ସୂର୍ୟର ନା ଭୋଜି ପରି ଭୋଜି ନାହିଁ, ସୂର୍ୟ ନା ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ହେଲେ ସମସ୍ତେ ମିଛ କହୁଥିଲେ। ମୋ ଝିଅକୁ ମତେ ଫେରେଇଦେଲେ ମୁଁ ସତ କହିବି, ସୂର୍ୟା ନନା ପରି ମଣିଷଟେ ନାହିଁ।